ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ, ଘର ଜୁଇଁଆ ରହି ବାପାଟା ହେଇଗଲା ମୋର ବଡ଼ କୁଡ଼ିଆ। ଟଙ୍କା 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 ପାଇଁ ଯାଏ ମୁଁ ମାଡ଼ି। କେବଳ ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଯାତ୍ରା ଆଜ୍ଞା 22 ବର୍ଷ ହେଇଗଲାଣି ଆଜ୍ଞା। ଗ୍ରାଜୁଏସନ୍ ପରେ ଯାତ୍ରା 22 ବର୍ଷ ଚାଲିଲା ଆଜ୍ଞା। ସେ ଲାଇନ୍ଟା ଆଜ୍ଞା କହିହେବନି ଆଜ୍ଞା। କଳାକାର କେମିତି କେତେବେଳେ ଏଣ୍ଟ୍ରି କରନ୍ତି, ମୁଁ ବି କେମିତି ଏଣ୍ଟ୍ରି କରିଥିଲି, ମୁଁ ଆଜ୍ଞା 22 ବର୍ଷ ହେଇଗଲାଣି, ମୁଁ ଜାଣିପାରୁନି ଆଜ୍ଞା। আমি ভৈরব বিশ্বাস, আমি ভৈরব বিশ্বাস, କୋଲକତା ସୋନାଗାଛିର ଏକମାତ୍ର ଆତଙ୍କ। ওখানে যত ধন্দাবাল আছেন সবাইଙ୍କର আমি বস। আমার কথা বলে যাবার চেষ্টা করলে ওদিকে গঙ্গা নদীর জল, ওদিকে চটকলর আগুন, মেরে ফেলে দেবো, মেরে ফেলে দেবো। আমি বলে দিচ্ছি, আমি ভৈরব বিশ্বাস, এ କୋଲକତା ସୋନାଗାଛିର ଏକମାତ୍ର ଆତଙ୍କ। শুনো, তোমার মেয়ের জন্য দুটা রাস্তা, একটা রাস্তা তোমার মতন এখানে দাঁড়িয়ে হবে, নাই তো আমি বিয়ে করে লক্ষ্মী মতন নারী হবে। আমি বলে দিচ্ছে, আমি ভৈরব বিশ্বাস, এ କୋଲକତା ସୋନାଗାଛିର ଏକମାତ୍ର ଆତଙ୍କ। ଚାଲିଛି ପାହାଚ ପାହାଚ ପାହାଚ, ପ୍ରଭୁ ଉପରେ ନେବେ। ଆମ କର୍ମ କରି ଚାଲିଛେ। କର୍ମଟା ଯେତେ ବାଟ ଚାଲିଥିବ, କର୍ମ ଚାଲିଥିବ, ଦେହ ପାଟେ ଭଲ ଥାଉ, ଉପରକୁ ଭଗବାନ ତ ସମସ୍ତଙ୍କ ଇଚ୍ଛା ହେଉଛି ଉପରକୁ ଯିବା ପାଇଁ। ଚାଲିଛି ଚାଲିଛି ଆଜ୍ଞା। ନାଇଁ ଆଜ୍ଞା, ନାଇଁ ନାଇଁ, କମ୍ପିଟିସନ୍ କିଛି ନାହିଁ ଆଜ୍ଞା। ନିଜ ଟ୍ୟାଲେଣ୍ଟ ନିଜେ ଦେଖିବାକୁ ପଡ଼ିବ। ମୋ ସାଙ୍ଗରେ କମ୍ପିଟିସନ୍ କରିବ ସେଇଆ କରନ୍ତୁ, ମୁଁ କିଛି କରିବାର ନାହିଁ। ମୁଁ ଖାଲି ଏଇଠି ଖେଳ କରିବି କହିଲେ ତ ବହୁତ କଥା ହେବ। ତାହେଲେ ସବୁବେଳେ ତ ବର୍ତ୍ତମାନ ଯାତ୍ରା ଖୋଲିଲାକୁ ଯାତ୍ରା ବିବାଦ, ଆଉ ସେ ତ କେତେ କାହାଣୀ ହେଇଗଲାଣି। ନାଇଁ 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 ନାଇଁ, ବହୁତ ଆସୁଛନ୍ତି ଆଜ୍ଞା। ସୁନ୍ଦର ଦର୍ଶକ ଆସୁଛନ୍ତି, ହାଇ ଏଜୁକେଟେଡ଼ ଦର୍ଶକ ଆସୁଛନ୍ତି, ଯାହାକି ଆମେ କଳନା କରିପାରିବୁନୁ। ନହେଲେ ଯାତ୍ରା ଅନୁଷ୍ଠାନ ବଢ଼ି ବଢ଼ି ଚାଲନ୍ତାନି। ସବୁ ଠିକ୍ ଅଛି। ଏଇ ଯେଉଁ ଗୋଟେ ହୋଲା ହେଇକି ଏଇ ଯେଉଁ ଗୋଟେ ଅମକେ ଆସୁଛି, ଅମକେ ଆସୁଛି, ଯେଉଁ ଖରାପ ଜିନିଷଟା ହେଉଛି, ଖରାପ ଜିନିଷ ପ୍ରଭାବ ପାଇଁ କିଛି ସ୍ତ୍ରୀ ଲୋକମାନେ ପଳେଇ ଯାଉଛନ୍ତି। ବର୍ତ୍ତମାନ ଟୋକା ଛାଳି ବି ସେମିତି ଦେଖିବା ବି କିଛି ଦର୍ଶକ ଅଛନ୍ତି। ସବୁ ପରେ ବି ଯାତ୍ରା ଚାଲୁ। ନିଶ୍ଚିତ ନିଶ୍ଚିତ ଭାବେ ଆଜ୍ଞା। ଯାତ୍ରା ଲୋକ ଅଭିନୟ ଦେଖିବା ପାଇଁ ଆସିବେ। ସେମିତି ତ ବହୁତ କିଏ କ'ଣ ମାନେ ହାଇଲାଇଟ୍ ବର୍ତ୍ତମାନ ୟୁଟ୍ୟୁବରେ ଇନକମ୍ କରିବା ପାଇଁ କେତେ କ'ଣ କିଏ ମାନେ କରୁଛନ୍ତି, କ'ଣ କରୁଛନ୍ତି, ସେଗୁଡ଼ା କିଛି କହିହେବନି ଆଜ୍ଞା। ତେଣୁ ସେଇଟା ଶାଳୀନତା ସବୁବେଳେ ଆଜ୍ଞା ଗୋଟେ ବଂଶଗତ। ପିତାମାତା ସଂଯୋଗ ବେଳେ ବି ଯା ଲେଖିଲା କପାଳେ ଆଜ୍ଞା। ପିତାମାତା ଯଦି ଠିକ୍ ଥିବେ, ସଂସ୍କାର ଯଦି ଠିକ୍ ଥିବ, ସେ ସଂସ୍କାରୀ ସଂସ୍କାରୀ ହେବ, ଭୁଲ କେବେ ହେବନି। ପଇସା ପାଇଁ ତ ବହୁତ ବାଟ ଅଛି, ଆଉ ସବୁ କ'ଣ ସବୁ କାମ କରିପାରନ୍ତି କି ଆଜ୍ଞା?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।